ସବୁ ତାଡ଼ି ପକେଇବ ନୁହଁ, ତମ ଦ୍ୱାରା କିଛି ହେଇପାରିବନି। ଆରେ, ତମରି କଥା ଭାବି ଭାବି ମୋ ଟେନସନ ବଢି ଚାଲିଛି।
ଜମା ଟେନସନ ନେବନି ବାବୁ। ଏ ସମୀର ଖାନ ଗୋଟେ ଇନସାନ ନୁହଁ, ଟୋଟାଲ ଗୋଟେ ଶୈତାନ। ଆମ ବିରୁଦ୍ଧରେ ଏଫଆଇଆର କରିବା ହିମ୍ମତ କିଛି का भी नहीं।
ହିମ୍ମତ ଅଛି ସମୀର। ଚନ୍ଦନକୁ ଆକ୍ରମଣ କରୁଥିବା ଅପରାଧରେ ମୁଁ ତୋ ନାଁରେ ଏଫଆଇଆର ଦେବି।
ସାଇଡ ପାଇଁ ତୁ ଏଫଆଇଆର କରିବୁ?
ଏକେବାରେ ଚୁପ୍। ତୁ ଗୋଟେ ସୁପାରି କିଲର। ତୋ ଭଳି ସୁପାରି କିଲର ଏଇ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ସାର୍, ଏଫଆଇଆରଟା ଗ୍ରହଣ କରନ୍ତୁ ଆଉ ରିସିପ୍ଟ କପିଟା ମତେ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଆରେ ସମୀର ତ ମୋ ଭାଇ, ତା ବିରୁଦ୍ଧରେ ଏତେ ବଡ଼ ଷ୍ଟେପ୍ ନେବାଟା ଠିକ ନୁହଁ।
ତାହେଲେ ମୁଁ କଣ ବୁଝିବି କ୍ରିମିନାଲ ଆଉ ପୋଲିସ ମଧ୍ୟରେ? ଏ ଥାନା ଭିତରେ ମଧୁଚନ୍ଦ୍ରିକା ଚାଲିଛି।
ନାଇଁ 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 ମ୍ୟାଡ଼ାମ, ସେ କଥା ନୁହଁ। ସମୀର ହେଉଛି ଆମ ଡିପାର୍ଟମେଣ୍ଟ ପାଇଁ ବଡ଼ ଇନଫର୍ମର। ତା ଯୋଗୁଁ ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ଆମେ ଆରେଷ୍ଟ।
ମୁଁ କହିବି କ୍ରିମିନାଲ ମାନଙ୍କୁ କ୍ରାଇମ କରିବା ପାଇଁ ଏଠି ରୀତିମତ ଟ୍ରେନିଂ ଦିଆଯାଉଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବାର ଅଧିକାର ତମର ନାହିଁ।
ତାହେଲେ କୋଉ ଅଧିକାର ମୋ ଏଫଆଇଆରକୁ ଗ୍ରହଣ କରୁନାହାନ୍ତି ସୁରଜ?
ଏ ଭାଇ, ତୋ ଦିମାଗ ଖରାପ ହେଇଗଲା କଣ? ମୁଁ କଣ ମର୍ଡର କରିଦେଇଛି?
ମର୍ଡର କରିନୁ। ଆଟେମ୍ପ୍ଟ ଟୁ ମର୍ଡର କେସରେ ତୁ ଆରେଷ୍ଟ ହବୁ।
ପୋଲିସ ସବୁ କେସର ପ୍ରମାଣ କରିଦେବ, ଦେଇପାରିବ?
ମୁଁ ନିଜେ ସେ କେସର I witness.
ଏ ବେହେନ।
ପାଣି
ଠିକ ଅଛି, ଚନ୍ଦନକୁ ଆକ୍ରମଣ କରିଥିବା ଅପରାଧରେ ମୁଁ ସମୀରକୁ ଆରେଷ୍ଟ କରିବି।
ହଁ, ସମୀର ଗୋଟେ ସୁପାରି କିଲର, କିନ୍ତୁ ସେ ସୁପାରି କିଲରକୁ ସୁପାରି ଦେଇଥିବା ସନ୍ଦିଗ୍ଧ ବ୍ୟକ୍ତିର ନାଁଟା ଏଫଆଇଆର କପିରେ ଲେଖାଯାଇଛି।
କି ସେ ଲୋକଟା ଯାହାକି ଏତେ ବଡ଼ ମାଷ୍ଟରମାଇଣ୍ଡ?
ଏ ଥାନାର IIC Poppy Panda.
What?
Yes, you are the major culprit in this case.
ମୁଁ ଆଇଆଇସି ପପି ପଣ୍ଡା, ମୋ ବିରୁଦ୍ଧରେ ଆଲିଗେସନ? ଏ ଏଫଆଇଆରକୁ ଚିରି ମୁଁ ଏଇଠି ମର୍ଡର କରିବି। ମର୍ଡର।
ଏ ଭାଇ, ତୋର ଏଇ ହରକତ ପାଇଁ ତୁ ଘରକୁ
ଆରେ ପ୍ରୀତମ, ତୁ?
ୟେସ୍, ତମ ସାନ ଭାଇ ପ୍ରୀତମ ପଣ୍ଡା। ତମ ଦି ଜଣ ଚରିତ୍ର ଦଶମା ନାହିଁ। ତମେ ପୋଲିସ ଷ୍ଟେସନ ଆସିବା ପୂର୍ବରୁ ତମ ନାଁରେ ମୁଁ କେସ୍ ଫାଇଲ କରିସାରିଛି, ଆଉ ଏଇଟା ହଉଛି ତାର ଫାଇଲ କପି।
ମାଷ୍ଟର ଷ୍ଟ୍ରୋକଟା ଖେଳିଦେଲୁ ପ୍ରୀତମ।
ତମେ ବି ମୋ ଆଗରୁ ମାଷ୍ଟର ଷ୍ଟ୍ରୋକ ଖେଳି ସାରିଛ, ହେଲେ ମୁଁ ତ ବଞ୍ଚିଗଲି, ତମେ କିନ୍ତୁ ମରିଯିବ।
ଏ ପ୍ରୀତମ, ଆରେ ମୁଁ ତ ବଡ ଭାଇ।
ବଡ ଭାଇ? ଆରେ ବଡ ଭାଇ, ଲାଜ ତମକୁ ଟିକେ। ଯୋଉ ବଡ ଭାଇ ତା ସାନ ଭାଇକୁ ମାରିବାକୁ ଯୋଜନା କରେ, ସେଇଟା ଭାଇ ନୁହଁ, ସେଇଟା ବେଇମାନ।
ଏ ପ୍ରୀତମ।
ଏ ଆଇଆଇସି ପପି ପଣ୍ଡା, ଖୁବ ଶୀଘ୍ର ସସ୍ପେଣ୍ଡ ହବ, ଆଉ ତମ ହାତରେ ହାତକଡ଼ି ପଡି ତମେ ମୋରି ଜେଲ ଭିତରକୁ ଯିବ। ଆଉ ସେ ଜେଲରେ ତମ ପାଇଁ ମୁଁ ଗୋଟେ ସୁନ୍ଦର ସେଲ୍ ତିଆରି କରିଛି। Welcome brother.